ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରି ବାତ୍ୟା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ତେବେ ବାତ୍ୟା ନିଭାର ଗତକାଲି ବିଳମ୍ବିତ ରାତିରୁ ହିଁ ତାର ତାଣ୍ଡବ ରଚି ଚାଲିଛି। ତାମିଲନାଡୁ ଆଉ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ନିଭାର। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହୁଛି ତାମିଲନାଡୁ ଏବଂ ପୁଡୁଚେରୀ ଅଞ୍ଚଳରେ। ତେବେ ଆସନ୍ତୁ ଦେଖିବା ଆଜି ବାତ୍ୟା ନିଭାରର କରାଳ ରୂପ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ନିଭାର। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ବାତ୍ୟା ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ତାମିଲନାଡୁର କରାଇକାଲ ଓ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ଭାରତୀୟ ଭୂଖଣ୍ଡକୁ ସ୍ପର୍ଶ କରିବ ନିଭାର। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଲାଗି ରହିଛି ପ୍ରବଳ ବର୍ଷା ଓ ପବନ। ପବନର ଗତି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ ଅନୁମାନ କରିଛି ଯେ ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର ପ୍ରଭାବ ପବନର ବେଗ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ରହିବ ଏବଂ ସ୍ଥଳ ବିଶେଷରେ 145 କିଲୋମିଟର ମଧ୍ୟ ପବନର ବେଗ ହୋଇପାରେ ବୋଲି ଆକଳନ କରାଯାଇଛି। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍ ର 25ଟି ପ୍ଲାଟୁନକୁ ନିୟୋଜିତ କରାଯାଇଛି। ଭାରତୀୟ ସେନାର 14ଟି ଉଦ୍ଧାରକାରୀ ଦଳକୁ ମଧ୍ୟ ତାମିଲନାଡୁରେ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳରୁ ପାଖାପାଖି 30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହ ବ୍ୟାପକ ମାତ୍ରାରେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି। ତେବେ ତାମିଲନାଡୁ ଉପକୂଳ ଦେଇ ଚଳାଚଳ କରୁଥିବା କିଛି ଟ୍ରେନକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ଦିଆଯାଇଛି। ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି କମାଇବା ପାଇଁ ବିଭିନ୍ନ ଜଳଭଣ୍ଡାରରୁ ମଧ୍ୟ ଜଳ ନିଷ୍କାସନ କରାଯାଇଛି। ତେବେ ଯଦି ଦେଖିବା, ଗତକାଲି ରାତିରୁ ହିଁ ଏହି ବାତ୍ୟାର ତାଣ୍ଡବ ବା ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା। ତାମିଲନାଡୁରେ ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗକୁ ପବନ ଦେଖାଦେଇଥିଲା ଆଉ ସମୁଦ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ଥିଲା। ତେବେ ଏହି ବାତ୍ୟା ନିଭାରର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆଗାମୀ 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାଣ୍ଡବ ରଚୁଛି ବାତ୍ୟା ନିଭାର। ଆଉ କିଛି ସମୟ ମଧ୍ୟରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆଉ ଏହାପରେ ଆହୁରି ଏକ ଲଘୁଚାପ ଆସୁଛି। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହି ଲଘୁଚାପକୁ ନେଇ ମଧ୍ୟ ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।